ସାର୍ ଆମର ଶିଶୁ ସଚେତନତା ରଥ, ଶିଶୁ ନିରାକରଣ ସଚେତନତା ରଥ ଆମ ଜିଲ୍ଲାରେ ବୁଲିବା ପାଇଁ ଉଦ୍ଘାଟନ କରିଛନ୍ତି। ଏହି ରଥଟି ଆମେ ସବୁ ଆମର ଯେଉଁ ମ୍ୟୁନିସିପାଲିଟି NAC area ଅଛି, ସେଇଟା ବୁଲିବ, ପ୍ଲସ୍ ବ୍ଲକ୍ ଲେଭେଲ୍ ବି ଆମେ କିଛିଟା ଯେଉଁଟା child labour prone blocks, ଆମେ ସେଗୁଡ଼ାକୁ ବି ସେ ଭିତରେ କଭର୍ କରିକି ବୁଲେଇବୁ। ଆମର ମେନ୍ ଉଦ୍ଦେଶ୍ୟ ଜିଲ୍ଲାର ପ୍ରଶାସନଙ୍କର ରହିବ ଯେ ବେଶୀ ଲୋକ ଯେମିତି ସଚେତନ ହୁଅନ୍ତୁ ଏବଂ ସମସ୍ତଙ୍କର ସହଯୋଗ ରହୁ ଯେ କେଉଁଠି ଗୋଟେ ଯଦି ବି ଚାଇଲ୍ଡ ଲେବର ଦେଖିବେ, ଆମକୁ ତୁରନ୍ତ ଜଣାନ୍ତୁ। ଆଣ୍ଡ ଆମେ ନିଶ୍ଚିତ ଭାବରେ, ଆମେ ଯେମିତି ମୁଁ ମୋ ଟେନୋରରେ ବି ଆମେ ଆସ୍ୟୋର କରୁଛୁ, ଏବେ ବି ଆମେ ଯେଉଁଠି ବି ଥିବେ ଆମେ ସେମାନଙ୍କୁ ରେସ୍କ୍ୟୁ କରି, କେବଳ ରେସ୍କ୍ୟୁ କରିବୁନି, ସେମାନଙ୍କ ସବୁ ତାଙ୍କୁ ପାଠପଢ଼ାରେ ବି ରିହାବିଲିଟେଟ୍ କରିବୁ ଏବଂ ସେମାନଙ୍କ ଫ୍ୟାମିଲିକୁ ବି ଆମେ ଡିଫରେଣ୍ଟ ପୋଭର୍ଟି ଆଲିଭିଏସନ୍ ସ୍କିମ୍ରେ ଡିଫରେଣ୍ଟ ଡିପାର୍ଟମେଣ୍ଟସର ହେଲ୍ପ ନେଇକରି ଆମେ କରୁଛୁ। ଆଣ୍ଡ ଲାଷ୍ଟ 4-5 ଇୟର୍ସରେ ଆମର ଜିଲ୍ଲା ପ୍ରଶାସନ ସବୁ ଡିପାର୍ଟମେଣ୍ଟ, ଏଜୁକେସନ୍ ହେଲା, PR department ହେଲେ, ସମସ୍ତେ ବହୁତ ମିଶିକିରି ଆମକୁ ପିଲାମାନଙ୍କୁ ଥଇଥାନ କରେଇଛନ୍ତି, ସେମାନଙ୍କ ଫ୍ୟାମିଲିକୁ ବି ଥଇଥାନ ହେଇଛି। ଏବଂ ସେଇ ଆଶା ଆମେ ରଖିକି ଆଜିର ସଚେତନତା ରଥକୁ ସାର୍ ଉଦ୍ଘାଟନ କରିଛନ୍ତି ଏବଂ ଆମେ ସମସ୍ତଙ୍କର ସହଯୋଗ ଓ ସଚେତନତା ଏଇଥିରେ କାମନା କରୁଛୁ। ଧନ୍ୟବାଦ। ଚାଲିବ ତ ଆମେ ଏଇ ମାସଟା ପୁରା ଆମେ ଡିପାର୍ଟମେଣ୍ଟ ପ୍ଲାନ୍ କରିଛି, ମାସଟା ପୁରା ଆମେ ଏଇସବୁ activities anti child labour, child labour elimination ପାଇଁ ଆମେ କରିବୁ। ପୁରା ଏଇ ଜୁନ୍ ମାସଟା ଧରି ଆମେ ଏଇସବୁ କାର୍ଯ୍ୟକ୍ରମ କରିବୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ଯେମିତି ଏଇଟା ହେଲା, ଆମେ ପ୍ଲାନ୍ କରୁଛୁ ରାଲି ହେଲା କି ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର୍ସ ମାନେ ଯେଉଁମାନେ ସବୁ ଏଇ ଆମର ଚାଇଲ୍ଡ ଲେବର ସାଙ୍ଗରେ ଆସୋସିଏଟେଡ଼, ସେମାନଙ୍କୁ ନେଇକରି ଆମେ ଗୋଟେ ମିଟିଂ ବି କରିବୁ, ୱାର୍କସପ୍ ଭଳିଆ, ଯେଉଁଥିରେ କି ଆମେ ଚାମ୍ବର ଅଫ୍ କମର୍ସ କି ଏଇଠି ବାଣିଜ୍ୟ ଆସୋସିଏସନ୍ ଯେଉଁଗୁଡ଼ା ଅଛି, ସେମାନଙ୍କୁ ଆମେ ଡାକିବୁ, ସେମାନଙ୍କୁ ଥରୋଲି ଆର ପ୍ରୋଭିଜନ୍ ବିଷୟରେ ବୁଝେଇବୁ ଏବଂ ସେମାନଙ୍କଠୁ ଏକ୍ସପେକ୍ଟ କରିବୁ ସେମାନେ ଚାଇଲ୍ଡ ଲେବର ନ ରଖିକିରି ଆମ ଜିଲ୍ଲାକୁ ଗୋଟେ ସୁସ୍ଥ ଚାଇଲ୍ଡ ଲେବର ଫ୍ରି ଜିଲ୍ଲା କରିବାରେ ଆମକୁ ସାହାଯ୍ୟ କରିବେ। ଧନ୍ୟବାଦ।